ଧୋନି ଛାଡ଼ିଲେ ସିଏସ୍କେର ଅଧିନାୟକତ୍ୱ। ଏବେ ସିଏସ୍କେରେ ଆଉ କ୍ୟାପ୍ଟେନ୍ ରହିବେନି ମହେନ୍ଦ୍ର ସିଂ ଧୋନି। ଏହି ଯୁବ କ୍ରିକେଟର ହେଲେ ସିଏସ୍କେର କ୍ୟାପ୍ଟେନ୍। ଦର୍ଶକ ବନ୍ଧୁ, ସିଏସ୍କେ ଅଧିନାୟକତ୍ୱରେ ଆଶ୍ଚର୍ଯ୍ୟଜନକ ଘୋଷଣା। ମହେନ୍ଦ୍ର ସିଂ ଧୋନି ଅଧିନାୟକ ହେବେ ନାହିଁ। ଏଥର କମାଣ୍ଡ ଜଣେ ଯୁବକଙ୍କୁ ହସ୍ତାନ୍ତର କରାଯାଇଛି। ହଁ, ଏହି ସମୟରେ ଏକ ବଡ଼ ଖବର ଆସୁଛି, ଯାହା ଆଇପିଏଲ୍ରେ ଏକ ସମ୍ବେଦନଶୀଳତା ସୃଷ୍ଟି କରିବ। ମହେନ୍ଦ୍ର ସିଂ ଧୋନି କୋଟି କୋଟି ହୃଦୟର ହୃଦୟ ସ୍ପନ୍ଦନ, କୋଟି କୋଟି ସିଏସ୍କେର ହୃଦୟ ସ୍ପନ୍ଦନ। ମହେନ୍ଦ୍ର ସିଂ ଧୋନି ବର୍ତ୍ତମାନ ସିଏସ୍କେର ଅଧିନାୟକ ହେବେ ନାହିଁ। ସେ ଅଧିନାୟକତ୍ୱ ଛାଡ଼ିଛନ୍ତି ଏବଂ ଏହି ଦାୟିତ୍ୱ ଜଣେ ଯୁବ ଖେଳାଳିଙ୍କୁ କାନ୍ଧରେ ଦିଆଯାଇଛି। ନାମ ହେଉଛି ଋତୁରାଜ ଗାଇକୱାଡ଼। ହଁ, ଚେନ୍ନାଇ ସୁପର କିଙ୍ଗସର ନୂତନ ଅଧିନାୟକ ଋତୁରାଜ ଗାଇକୱାଡ଼। ଏହା ପୂର୍ବରୁ ଘୋଷଣା ହୋଇସାରିଛି ଏବଂ ଅଧିନାୟକତ୍ୱ ଫଟୋସୁଟ୍ରେ ଋତୁରାଜ ଗାଇକୱାଡ଼ ସିଏସ୍କେକୁ ପ୍ରତିନିଧିତ୍ୱ କରିଥିବା ଦେଖିବାକୁ ମିଳିଛି। ଯେହେତୁ ଆପଣ ଏହି ଚିତ୍ରରେ ଦେଖିପାରୁଥିବେ, ଏଠାରେ ନଅ ଜଣ ପୂର୍ଣ୍ଣ ସମ୍ପୂର୍ଣ୍ଣ କ୍ୟାପ୍ଟେନ୍ ଅଛନ୍ତି ଏବଂ ପଞ୍ଜାବ କିଙ୍ଗସରୁ ଭାଇସ୍ କ୍ୟାପ୍ଟେନ୍ ଜିତେଶ ଶର୍ମା ଶିଖର ଧାୱନଙ୍କ ସ୍ଥାନରେ ରହିଛନ୍ତି। ବାସ୍ତବରେ ଆଇପିଏଲ୍ ମଧ୍ୟ ଏ ବିଷୟରେ ଟ୍ୱିଟ୍ କରି କହିଛି ଯେ ଏଥର ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ପରି ନଅ ଜଣ ଅଧିନାୟକ ଏବଂ ଏଥିରେ ନୂତନ କ୍ୟାପ୍ଟେନଙ୍କ ଉପସ୍ଥାପନ କରିବାର ଚିତ୍ର ରହିଛି। ସମସ୍ତ ନୂତନ ଅଧିନାୟକ ପଛରେ ଠିଆ ହୋଇଛନ୍ତି। ସଞ୍ଜୁ ସାମସନ ମଧ୍ୟ ସେଠାରେ ଠିଆ ହୋଇଛନ୍ତି। ଅନ୍ୟ ସମସ୍ତ ଅଧିନାୟକ ଦୃଶ୍ୟମାନ ହେଉଛନ୍ତି। କେଏଲ୍ ରାହୁଲ ମଧ୍ୟ ଦୃଶ୍ୟମାନ ହେଉଛନ୍ତି। ଆପଣ ସମସ୍ତ ଦଳର ନୂତନ ଅଧିନାୟକଙ୍କୁ ଦେଖିବେ ଏବଂ ଧୋନିଙ୍କ ସ୍ଥାନରେ ଋତୁରାଜ ଗାଇକୱାଡ଼ ରହିଛନ୍ତି। ଏବଂ ଏହା ପରେ ପରେ ଏହା ଆନୁଷ୍ଠାନିକ ଭାବେ ଘୋଷଣା କରାଯାଇଥିଲା ଏବଂ ଏକ ପୃଥକ ଟ୍ୱିଟ୍ରେ ଏଥର ଚେନ୍ନାଇର ଅଧିନାୟକତ୍ୱ ନୂଆ ହାତରେ, ଏଠାରେ ଏକ ନୂତନ କାନ୍ଧ, ଏକ ନୂତନ ଖେଳାଳି, ଜଣେ ଯୁବକ ଖେଳାଳିଙ୍କୁ ରଖାଯାଇଛି। ନାମ ହେଉଛି ଋତୁରାଜ ଗାଇକୱାଡ଼, ଯିଏକି ପ୍ରାୟ 14ଟି ଅର୍ଦ୍ଧଶତକ ମାରିସାରିଛନ୍ତି। ଆଇପିଏଲ୍ରେ 1000ରୁ ଅଧିକ ରନ୍ ସଂଗ୍ରହ କରିଛନ୍ତି। ସିଏସ୍କେ ପାଇଁ ଏହା ଗତଥର ସିଏସ୍କେକୁ ଚାମ୍ପିୟନ କରିପାରିଛନ୍ତି ଏବଂ ଏହି କାରଣରୁ ମହେନ୍ଦ୍ର ସିଂ ଧୋନିଙ୍କ ବୟସ ଏକ କାରଣ ପାଲଟିଛି। ଏହା ଦେଖି ସେ ଏହି ଦାୟିତ୍ୱକୁ ଏହି ଯୁବକଙ୍କ କାନ୍ଧରେ ହସ୍ତାନ୍ତର କରିବାକୁ ସ୍ଥିର କରିଛନ୍ତି। ମହେନ୍ଦ୍ର ସିଂ ଧୋନି କ୍ରିକେଟ ଖେଳିବେ ଏବଂ ବ୍ୟାଟ୍ସମ୍ୟାନ୍ ଭାବରେ ମଧ୍ୟ ଖେଳିବେ। ଏହିପରି ଭାବରେ ପଡ଼ିଆରେ ସେ ରହି ଋତୁରାଜ ଗାଇକୱାଡ଼ଙ୍କୁ ଉତ୍ତରାଧିକାରୀ ଭାବରେ ହସ୍ତାନ୍ତର କରିବେ। କିନ୍ତୁ ଅଧିନାୟକ କିପରି କରିବେ, ସେ ବିଷୟରେ ମଧ୍ୟ ତାଙ୍କୁ ଟିକିଏ କହିବେ। ମହେନ୍ଦ୍ର ସିଂ ଧୋନି ତାଙ୍କୁ ଏହି ସିଜନରେ ଅଧିନାୟକତ୍ୱରେ ସମର୍ଥନ କରିବେ ଏବଂ ତାପରେ ମୁଁ ଭାବୁଛି, କାରଣ ଧୋନି ନିଷ୍ପତ୍ତି ନେଇଛନ୍ତି ଯେ ଋତୁରାଜ ଗାଇକୱାଡ଼ ଚଳିତ ବର୍ଷ ଅଧିନାୟକ ଅଛନ୍ତି, ତେଣୁ ମୁଁ ଭାବୁଛି ବୋଧହୁଏ ଏହି ବର୍ଷ ମହେନ୍ଦ୍ର ସିଂ ଧୋନିଙ୍କ ଶେଷ ବର୍ଷ ହେବ ଏବଂ ବୋଧହୁଏ ସେ ଖୁବ୍ ଶୀଘ୍ର ଘୋଷଣା କରିବେ ଯେ ସେ ମଧ୍ୟ ଆଇପିଏଲ୍ରୁ ଅବସର ନେବେ। ଯାହା ବି ହେଉ, ସିଏସ୍କେର ନିଷ୍ପତ୍ତି ଠିକ୍ ଅଛି କି କ'ଣ? ଋତୁରାଜ ଗାଇକୱାଡ଼କୁ କ୍ୟାପ୍ଟେନ୍ କରିବା ଠିକ୍ ଅଛି କି ନିଷ୍ପତ୍ତି ଚେନ୍ନାଇ ସୁପର କିଙ୍ଗସର? ଆପଣମାନେ କ'ଣ ଭାବୁଛନ୍ତି? ଆପଣଙ୍କ ରାୟ ନିହାତି ଭାବରେ ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।